Hello everyone, good morning and welcome back to my channel. ବହୁତ ଦିନ ହେଇଗଲାଣି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି, କିଛି ବି ଭିଡ଼ିଓ ସୁଟ୍ କରିନି, କାହିଁକିନା ଆପଣମାନେ ଜାଣିଥିବେ ପ୍ରେଗନେନ୍ସିରେ ଆମ ବଡ଼ି ଭିତରେ ବହୁତ ସାରା ହର୍ମୋନାଲ୍ ଚେଞ୍ଜେସ୍ ହେଉଥାଏ, ଯେଉଁଥିପାଇଁ କି ମୁଣ୍ଡ ବିନ୍ଧିବା, ବାନ୍ତି ହେବା, ଏଇସବୁ ଜିନିଷ ଚାଲିଥାଏ। ଆଉ ତାପରେ ଯେହେତୁ ମୁଁ ଏକା ହିଁ ଅଛି, ଘର ମ୍ୟାନେଜ୍ କରିବା, ପିଲାକୁ ମ୍ୟାନେଜ୍ କରିବା, ଘର ସବୁ କାମ କରିବା ତ ମୋ ପାଇଁ ଟିକେ କଷ୍ଟ ହେଇଯାଉଛି। ତ ସେଥିପାଇଁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆପଣମାନଙ୍କ ଭିତରୁ କିଏ ବି ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ କହିବା ପାଇଁ ଚାହିଁବି, ମୋର ନାଁ ହେଲା ଶ୍ରଦ୍ଧା। ହଜବେଣ୍ଡ ଆଉ ମୋର 6 ବର୍ଷର ଝିଅ ସହିତ ଆମେମାନେ ରହୁଛୁ ହାଇଦ୍ରାବାଦରେ। ଝିଅର ଆଜି ସ୍କୁଲ ଛୁଟି ଅଛି ବୋଲି ଭାବିଲି କି ଆଜିଠୁ ଚାଲ ମୁଁ ଭିଡ଼ିଓ ସୁଟ୍ କରୁଛି, ଦେଖାଯାଉ କେତେ ଦୂର ଯାଉଛି। ତ ଚା ବନାଉଥିଲି ଆଉ ଚା ହେଲା ଭିତରେ ମୁଁ ଆସିକି ଟିକେ ବାହାରେ, ମୋତେ ନା ଏମିତି ଖୋଲା ଖୋଲା ପବନ ବହୁତ ହି ବଢ଼ିଆ ଲାଗେ, ଆଉ ତ ସେଥିପାଇଁ ପବନ ହେଉଥିଲା ବାହାରେ, ତ ମୁଁ ଆସିଗଲି ବାହାରକୁ ଟିକେ। ବାହାର ଆଜି ଖରା ବି ଆସିନି, ଲାଗୁଛି କି ଟିକେ ଲେଟ୍ରେ ଖରା ହେବ ବୋଲି। ତ ପାଗଟା ବହୁତ ବଢ଼ିଆ ହେଇଛି ଆଉ ପବନ ବି ବହୁତ ବଢ଼ିଆ ହେଉଥିଲା। ସୋ ଭାବିଲି କି ଏମିତି ଗଛପତ୍ରକୁ ଦେଖିଲେ ନା ସକାଳୁ ସକାଳୁ ମନ ପୁରା ଖୁସି ହେଇଯାଏ। ତ ଚା ବସେଇ ଦେଇଥିଲି ଆଉ ଚାଟା ହେଲା ଭିତରେ ମୁଁ ଆସିକି ମୋର ଟିକେ ଉଷୁମ ଉଷୁମ ପାଣି ଟିକେ ପିଉଥିଲି। ଯଦି ଆପଣମାନେ ମୋର ଭିଡ଼ିଓ ଆଗରୁ ଦେଖିଥିବେ, ତାହେଲେ ଜାଣିଥିବେ କି ସକାଳେ ହଜବେଣ୍ଡଙ୍କ ସହିତ ବସି ଚା ପିଇବା ହେଲା ମୋର ଗୋଟେ ଦିନର ସବୁଠୁ ବଡ଼ ରିଲାକ୍ସିଂ ଟାଇମ୍। ହେଲେ ଏବେ ମୁଁ ଚା ବି ପିଇ ପାରୁନି, ମାନେ ମୋତେ ଇଚ୍ଛା ବି ହେଉନି, ଚାହାକୁ ଦେଖିବା ପାଇଁ ବି ଇଚ୍ଛା ହେଉନି ମୋତେ। ଆଉ ଚାର ସ୍ମେଲ୍ରେ ମୋତେ ବାନ୍ତି ଆସିଯାଉଛି କେବେ କେବେ, ତ ମୁଁ ବନେଇ ବି ପାରୁନି କେବେ କେବେ। ହଜବେଣ୍ଡ ବାହାରେ ପିଉଛନ୍ତି ଚା। ତ ଏଇଠି ମୁଁ ଚା ବନେଇଲା ପରେ ଟିକେ ଗୁଡ଼ ପାଉଡ଼ର ମିକ୍ସ କରିଦେଲି ଆଉ ଏଇଟା ନେଇକି ତାଙ୍କୁ ଏବେ ଦେଇଦେବି। ଏବେ ମୋର 4 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲାଣି, ତ ସେଥିପାଇଁ ଦେହ ଟିକେ ଭଲ ଲାଗୁଛି। ଆଉ ସକାଳୁ ଉଠୁ ଉଠୁ ହିଁ ମୁଁ କିଛି ନା କିଛି ଖାଇଦେଉଛି। ଆଉ ଏଇଠି ଦେଖିପାରୁଥିବେ, କାଲିର ପନିର ଭୁର୍ଜି ବଳିଥିଲା। ହଜବେଣ୍ଡ କହିଲେ କି ମୁଁ ଆଜି ବ୍ରେକଫାଷ୍ଟ ରେଡ଼ି କରିଦେଉଛି। ତ ସିମ୍ପଲ୍ ସ୍ୟାଣ୍ଡୱିଚ୍ ବନେଇବାର ଅଛି ପନିର ଭୁର୍ଜି ସହିତ। ଆଉ ତାପରେ ଝିଅର ବି ଆଜି ଛୁଟି ଥିଲା, ତାର ବି ଟ୍ରେନିଂ ଏବେ ହେଇଯାଉଛି। ହଜବେଣ୍ଡ କହିଲେ କି ତୁ ସବୁଦିନ କରୁଛୁ, ବନଉଛୁ ବ୍ରେକଫାଷ୍ଟ, ତ ଆମେ ଦୁଇ ଜଣ ଆଜି ମିଶିକି ତୋତେ ଆଜି ନେଇକି ବ୍ରେକଫାଷ୍ଟ ଦେବୁ। ମୁଁ କହିଲି ଚାଲ ଠିକ୍ ଅଛି। ତ ମୁଁ ଆରାମସେ ବସିଥିଲି ଆଉ ସେମାନେ ବନାଉଥିଲେ। ଏଇ ଯେଉଁ ଲେଟ୍ୟୁସ୍ ଦେଖୁଛନ୍ତି, ଏଇଟା ଆମର ଗାମଲାରେ ହିଁ ହେଇଥିଲା। Thank you. ଯା ଯା ଯା, ଖାଇବୁ ଯା। ସ୍ୟାଣ୍ଡୱିଚ୍ ଖାଇଦେଲି ଆଉ ଖାଇଲା ପରେ ମୋର ବାନ୍ତି ହେଲା। ଦୁଇଥର ବାନ୍ତି ହେଲା ପରେ ମୋତେ ଟିକେ ୱିକ୍ ଲାଗିଲା। ତ ହଜବେଣ୍ଡ କହିଲେ କି ଆଜି ତୁ ଖାଇବା ବନାନି, ତୋତେ କ'ଣ ଇଚ୍ଛା ହେଉଛି ତୁ କହ, ମୁଁ ବାହାରୁ ଅର୍ଡ଼ର କରିଦେଉଛି। ତୁ ଆଜି ଏକଦମ ରିଲାକ୍ସ ହେଇକି ରହ, ତୋତେ ଦେହ ଭଲ ଲାଗିଲା ପରେ ତୁ ଯାହା ବନେଇବା କଥା ଇଭିନିଂରେ ବନେଇବୁ। ତ ମୁଁ ତାଙ୍କୁ କହିଲି କି ସାଉଥ୍ ଇଣ୍ଡିଆନ୍ ଥାଲି ବାଲା ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉଛି। ତ ସେଇଟା ହିଁ ସେ ଅର୍ଡ଼ର କରିଦେଇଥିଲେ। ଆଉ ଏଥିରେ ଥିଲା ଭାତ, ଆଉ ତାଙ୍କର ଏଇଠି ଗୋଟେ ଖଟା ଖଟା ଡାଲି ମିଳେ, ସେଇଟା ଥିଲା, ପନିର ତରକାରୀ ଥିଲା, ଆଉ ତା ସହିତ ଚିପ୍ସ ଥିଲା, ଦହି ଥିଲା, ସାମ୍ବର ଥିଲା, ରସମ ଥିଲା, କଲରା ଚିପ୍ସ ଥିଲା, ଗୋଟେ ପୁରୀ ବି ଥିଲା। ଆଉ ଯେଉଁଟାକି ମୋତେ ବହୁତ ହି, ହଁ, ଆଉ ଗୋଟେ ଭେଣ୍ଡିର ଗୋଟେ ତରକାରୀ ଥିଲା, ଯେଉଁଥିରେ କି ନଡ଼ିଆ ଦେଇକି ସେମାନେ ବନାନ୍ତି, ଟିକେ ଗ୍ରେଭି ଗ୍ରେଭି ଟାଇପ୍ର। ସେଇଟା ମୋତେ ବହୁତ ହି ଖାଇବା ପାଇଁ ଇଚ୍ଛା ହେଉଥିଲା। ଆଉ ଯେତେବେଳେ ଆସିଗଲା ନା, ମୁଁ ଏତେ ଶାନ୍ତିରେ ଆଜି ଖାଇଛି, କ'ଣ କହିବି, ଏତେ ହିଁ ମୋତେ ଖୁସି ଲାଗିଲା ଆଜି ଖାଇଲା ବେଳକୁ, ପୁରା ମନ ଖୁସିରେ ସବୁତକ ମୁଁ ଖାଇଦେଲି। ହଁ, ଏତିକି ଛଡ଼ା ଆଉ ଗୋଟେ କ୍ଷୀରି ବି ଥିଲା, ଗୋଟେ କ୍ଷୀରି ଟାଇପ୍ର ଗୋଟେ ସୁଇଟ୍ ଡିଶ୍ଟେ ଥିଲା, ସେଇଟା ମୁଁ ଫ୍ରିଜ୍ରେ ରଖିଦେଇଥିଲି ଆଉ କିଛି ସମୟ ଛାଡ଼ିକି ସେଇଟା ଖାଇଲି, ବଢ଼ିଆ ଲାଗିଲା। ତାପରେ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ମୁଁ ଏଠି ବସି ଗିଫ୍ଟ ରାପ୍ କରୁଥିଲି, କାହିଁକିନା ଆଜି ଯିବାର ଅଛି ଗୋଟେ ବର୍ଥଡ଼େ ପାର୍ଟିକୁ। ପାର୍ଟି ମାନେ ମୋ ଝିଅର ସାଙ୍ଗ ଗୋଟେ କ୍ଲାସମେଟ୍ ତାର, ତାଙ୍କ ଘରକୁ ଯିବାର ଅଛି, କାହିଁକିନା ତାର ମମି ଯିଏ ସେ ମୋର ସାଙ୍ଗ, ତାଙ୍କ ପୁଅ ଯିଏ ସେ ମୋ ଝିଅର ସାଙ୍ଗ। ତ ସେଥିପାଇଁ ଆମେ ଦୁଇ ଜଣ ଟୁକଟୁକ ଆଉ ମୁଁ କି ରେଡ଼ି ହେଇକି ପଳେଇଥିଲୁ। ହଜବେଣ୍ଡ ଆସିପାରିବେନି ଆଜି, କାହିଁକିନା ତାଙ୍କର ଅଫିସରେ ବହୁତ କାମ ଅଛି। ତାପରେ ଯାଇକି ଆମେ ଚା ପିଇକି ବହୁତ ସମୟ ଯାଏ ବସି କଥା ହେଲୁ। ତାପରେ ସେ ବନାଉଥିଲେ ଏଇଠି ବ୍ରେଡ଼୍ ଚପ୍। ୱା, କି ଟେଷ୍ଟି ଥିଲା! ଏ ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ନା ଏଇଟା ଦେଲେ ସେ କରିକି, ଗରମ ଗରମ ଥିଲା, ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ତ ବହୁତ ସାରା ଖାଇଦେଲି, ମାନେ ଏତେ ବଡ଼ ବଡ଼ ଏଇଟା ବନେଇଥିଲେ ନା, ଗୋଟେ ଖାଇଦେଲେ ପେଟ ପୁରିଯିବ, ମୁଁ ତ ଦୁଇଟା ହିଁ ଖାଇଦେଲି। ଆଉ ତାପରେ ଏମିତି ସବୁ କେକ୍ କଟିଂ ଏସବୁ ହେଲା। ଆଉ ମୁଁ ବି ଭଲରେ ରେଡ଼ି ହେଇକି ଯାଇଥିଲି, ଶାଢ଼ୀ ପିନ୍ଧି ଯାଇଥିଲି, ହେଲେ ମୁଁ ମୋର ଗୋଟେ ବି ଫଟୋ ନେଇପାରିଲିନି, ମାନେ ଭୁଲି ହିଁ ଯାଇଛି, ମାଇଣ୍ଡରୁ ପୁରା ପଳେଇଛି କି ମୋତେ ବି ଫଟୋ ନେବାର ଅଛି।
ସେଲ୍ଫିଟେ ବି ନେବା ପାଇଁ ମୁଁ ଭୁଲି ଯାଇଛି। ସବୁ ସରିଲା ପରେ ଯାଇକି ମୋତେ ମନେ ପଡ଼ିଲା। ଆଉ ଜାଣିଛନ୍ତି, ଆମେ ସେଇଠି ଏତେ ଭଲ ଭଲ ଆଇଟମ୍ ସବୁ ବନେଇଥିଲେ, ସବୁ ଖାଇଲି। ମୁଁ ଯେତେବେଳେ ଯିବା ପୂର୍ବରୁ ହିଁ ଭାବିଥିଲି ମୁଁ ଏଥର ସବୁ ଫଟୋ ମାନେ ଭିଡ଼ିଓ ବନେଇକି ସେଇଟା ଆପଣଙ୍କ ସହିତ ସେୟାର କରିବି। ହେଲେ ଖାଇଲା ବେଳକୁ ବି ମୁଁ ପୁରା ଭୁଲି ଯାଇଛି, ପୁରା ପେଟେ ଖାଇଦେଲି। ତାପରେ ହଜବେଣ୍ଡ ଆସିଥିଲେ ନେବା ପାଇଁ, ତ ଆମେମାନେ ପଳେଇ ଆସିଲୁ, କାହିଁକିନା କାଲି ସ୍କୁଲ ଅଛି। ଆଉ ଟାଇମ୍ ଦେଖିପାରୁଥିବେ, 11:30 ହେଲାଣି। ହଜବେଣ୍ଡ ଆଉ ଝିଅ ଶୋଇବା ପାଇଁ ପଳେଇଲେଣି, ହେଲେ ମୋର ଟିକେ ଟିକେ କାମ ଥିଲା କିଚେନରେ, ସେସବୁ କଲି। ଆଉ ତାପରେ ଏବେ ମୁଁ ଟିକେ ସମୟ ଟିକେ ଶାନ୍ତିରେ ବସିବି 10-15 ମିନିଟ୍, ତାପରେ ଯିବି ଶୋଇବା ପାଇଁ। ତ ଡିନର୍ ପରେ ଡକ୍ଟର ମୋତେ ଦେଇଛନ୍ତି ଆଇରନ୍ ଆଉ ଫୋଲିକ୍ ଏସିଡ଼୍ର ମେଡ଼ିସିନ ଖାଇବା ପାଇଁ, ତ ସେଇଟା ମୁଁ ଏବେ ଖାଇବି। ସେଇଟା ଖାଇବାର 15-20 ମିନିଟ୍ ପରେ ମୁଁ ଟିକେ ଉଷୁମ କ୍ଷୀର ପିଇକି ଶୋଇବି। ଯଦି ମୁଁ କେତେ ବି ଖାଉଛି, ହେଲେ ଯଦି କ୍ଷୀର କିମ୍ବା ଶୋଇଲା ପୂର୍ବରୁ ମୁଁ କିଛି ବି ଏମିତି ଡ୍ରିଙ୍କ ମାନେ ଏମିତି ନ ପିଉଛି, କେବେ କେବେ ଛତୁଆ ପିଉଛି, କେବେ କେବେ ଛତୁଆ ଗୋଳେଇକି ପିଇ ଦେଉଛି, କେବେ କେବେ କ୍ଷୀର ପିଇ ଦେଉଛି। ଯେଉଁଦିନ ମୁଁ ନ ପିଇକି କିଛି ଶୋଇଥିବି, ମାନେ ରାତିରେ ଯେମିତି ହେଲେ ବି ମୋତେ ଅଧା ରାତିରେ ନିଦ ଭାଙ୍ଗିବ। ଆଉ ମୁଁ ପୁଣି ଉଠିକି ପିଇଲା, ମାନେ କିଛି ଖାଇଲା ପରେ କି କିଛି ପିଇଲା ପରେ ଯାଇକି ମୋତେ ନିଦ ଆସିବ। ତ ସେଥିପାଇଁ ଶୋଇବାକୁ ମାନେ ବେଡ଼୍କୁ ଜଷ୍ଟ ଯିବାର 5 ମିନିଟ୍ ପୂର୍ବରୁ ହିଁ ମୁଁ ଖାଇକି ଯାଉଛି ବେଡ଼୍କୁ। ତ ଏଇଠି ମୁଁ ବସିକି ଗୋଟେ ଗ୍ଲାସ୍ ପାଣି ପୁରା ପିଇଦେଲି, କାହିଁକିନା ଏବେ ବଡ଼ିକୁ ହାଇଡ୍ରେଟେଡ଼୍ ରଖିବା ବି ବହୁତ ଇମ୍ପୋର୍ଟାଣ୍ଟ। ନିଜ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି 15-20 ମିନିଟ୍ସ। ତାପରେ ମୁଁ ଏଠି ଟିକେ କ୍ଷୀର ପିଇଦେବି ଆଉ କ୍ଷୀର ପିଇଲା ପରେ ମୁଁ ଏବେ ଯିବି ଶୋଇବା ପାଇଁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching. Bye bye, take care.